ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବରଗଡ଼ ଗୋଡ଼ଭାଗାରେ ଚାଷୀ ସଂଗଠନର ଚେତାବନୀ, ଟୋକନ ବ୍ୟବସ୍ଥା ବନ୍ଦ କରିବାକୁ ସରକାରଙ୍କୁ 12 ଘଣ୍ଟାର ମହଲତ। ଟୋକନ ବ୍ୟବସ୍ଥା ବନ୍ଦ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀରର ଚାଷୀ। କାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ସଂସଦରେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗ ଉଠାଇବ ବିଜେପି। ଆବଶ୍ୟକ ପଡ଼ିଲେ ଦଳ ନ୍ୟାୟାଳୟର ଆଶ୍ରୟ ନେବ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସୂଚନା। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ କୁନ୍ଦ୍ରାଗୁଡ଼ା ନିକଟରେ ଜଣେ ନାବାଳକ ଓ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୁନ୍ଦ୍ରାଗୁଡ଼ା ନିକଟରେ କାଜୁ ମିଲ୍ ପଛପଟେ ଥିବା ଏକ ଗଛରେ ବେକରେ ଓଢ଼ଣୀ ଦେଇ ଦୁଇ ଜଣଙ୍କ ଆତ୍ମହତ୍ୟା। ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେବୋତ୍ତର ବିଭାଗର ନିୟନ୍ତ୍ରଣରୁ ମୁକ୍ତ ହେଲା ଗୋବର୍ଦ୍ଧନ ପୀଠ। ଏଣିକି ଏହା ସ୍ୱୟଂଚାଳିତ ସଂସ୍ଥା ଭାବେ ପରିଚାଳିତ ହେବ। ରାଜ୍ୟ ସରକାର ଓ ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଧାନସଭାରେ ପାରିତ ହେବା ପରେ ଗୋବର୍ଦ୍ଧନ ମଠ ଦେବୋତ୍ତର ବିଭାଗର ନିୟନ୍ତ୍ରଣ ମୁକ୍ତ ହୋଇଛି। ଜମି ବିବାଦକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ବୃଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅନ୍ତର୍ଗତ ପିପଳପଙ୍ଗା ଗାଁରେ ଏହି ନିର୍ମମ ହତ୍ୟାକାଣ୍ଡ ଘଟିଛି। ମୃତ ଜଣକ ହେଲେ ଜଗେଶ୍ୱର ପ୍ରଧାନ। ଏନେଇ ମୃତକଙ୍କ ପୁଅ ଥାନାରେ ଅଭିଯୋଗ କରିଛନ୍ତି। ଇଟାଲୀର ରୋମରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ Italian Golden Sand Art Award 2019ରେ ସମ୍ମାନିତ କରାଯାଇଛି। ରୋମରେ ଆୟୋଜିତ ଆନ୍ତର୍ଜାତୀୟ ସ୍କୋରେନ୍ ନେଟିଭିଟି ଇଭେଣ୍ଟରେ ଭାରତ ପକ୍ଷରୁ ସୁଦର୍ଶନ ଭାଗ ନେଇଥିଲେ। ଏବଂ ପାର୍କିଂ ଜାଗାରେ ଗାଡ଼ି ରଖି ଏଣିକି ଆରାମରେ ବୁଲି ପାରିବେ, ଆଉ ଗାଡ଼ି ଚୋରିର ଚିନ୍ତା ନାହିଁ। କାରଣ ପାର୍କିଂ ଜାଗାରେ ନିଜ ଦାୟିତ୍ୱରେ ନିଜ ଗାଡ଼ି ରଖନ୍ତୁ, ଏଭଳି ନୋଟିସ୍ ମାରି ସମ୍ପୃକ୍ତ କର୍ତ୍ତୃପକ୍ଷ ଖସି ଯାଇପାରିବେ ନାହିଁ। ଏମିତି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।